ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଠିଲା ବିବାଦ। ଏହାକୁ ନେଇ ଆସନ୍ତାକାଲିଠାରୁ ବନ୍ଦ ରହିବ ଶିରିଡ଼ି ମନ୍ଦିର ଆଖପାଖର ଦୋକାନ ବଜାର। ତା ସହିତ ସାଇବାବାଙ୍କ ଉପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନ ଉପରେ ଏହି ନିଷ୍ପତ୍ତି ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ତେବେ ସାଇବାବାଙ୍କ ଦର୍ଶନ ନେଇ ଗୁଜବ କରାଯାଇଥିବା ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ମଧ୍ୟ ସ୍ପଷ୍ଟ କୁହାଯାଇଛି। ଗତକାଲି ଔରଙ୍ଗାବାଦରେ ଏକ ସଭାରେ ସାଇବାବାଙ୍କ ଜନ୍ମସ୍ଥାନ ନେଇ ବିବାଦୀୟ ବୟାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନ ନୁହେଁ ଏବଂ ପର୍ବନାର ପଥରୀ ହିଁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏଥିସହିତ ପଥରୀକୁ ସାଇବାବାଙ୍କ ଜନ୍ମସ୍ଥାନ ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ବା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଉଦ୍ଧବଙ୍କ ବୟାନ ପରେ ଶିରିଡ଼ିରେ ଆକ୍ରୋଶ ଦେଖିବା ପାଇଁ ମିଳିଛି। ଶିରିଡ଼ି ମନ୍ଦିରର ଖୋଲା ଥିବାରୁ ଯେ କେହି ଭକ୍ତ ଦର୍ଶନ କରିପାରିବେ। ତେବେ ଦୋକାନ ବଜାର ବନ୍ଦ ଥିବାରୁ ସେଠାରେ ରହିବା କିମ୍ବା ଖାଇବାକୁ ମିଳିବ ନାହିଁ। ଏପରିକି ଦୋକାନ ବନ୍ଦ ଥିବାରୁ ପୂଜା ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ଯେତେବେଳେ ଉଦ୍ଧବ ଠାକରେଙ୍କ ଏଭଳି ବୟାନ ସାମ୍ନାକୁ ଆସିଛି, ସେତେବେଳେ ସାଇବାବାଙ୍କ ଯେଉଁ ଟ୍ରଷ୍ଟ ପକ୍ଷରୁ ଏଭଳି କିଛି ଆଭିମୁଖ୍ୟ ମଧ୍ୟ ରଖାଯାଇଛି। କିଭଳି ଉଦ୍ଧବ ଠାକରେ ଏଭଳି ବୟାନ ଦେଲେ ଏବଂ ଏହି ବୟାନକୁ ନେଇ ମଧ୍ୟ ସେମାନେ ନିନ୍ଦା କରୁଛନ୍ତି। କିଭଳି ଭାବରେ ଜଣେ ଜନପ୍ରତିନିଧି ଏବଂ ମୁଖ୍ୟମନ୍ତ୍ରୀ ଏଭଳି ବୟାନ ଦେଲେ? କିନ୍ତୁ ଏହାର ଭିତରେ ରୋଚକ ରୋଚକ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସାଇବାବାଙ୍କ ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁ ବୈଠକରେ କିଛି ନୀତିଗତ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଟ୍ରଷ୍ଟ ପକ୍ଷରୁ ମଧ୍ୟ ସୂଚନା ଆସୁଛି। କିନ୍ତୁ ଅନ୍ୟପଟେ କୁହାଯାଉଛି, ଆସନ୍ତାକାଲିଠୁ ଶିରିଡ଼ି ବନ୍ଦ ରହିବ। ଦର୍ଶନ, ବାବାଙ୍କ ସେବା ପୂଜାରେ କୌଣସି ବ୍ୟାଘାତ ଘଟିବନି, କିନ୍ତୁ ଶିରିଡ଼ିର ଦୋକାନ ବଜାର ତା ସହିତ ହୋଟେଲ ଗୁଡ଼ିକ ବନ୍ଦ ରହିବ ବୋଲି ମଧ୍ୟ ଟ୍ରଷ୍ଟ ପକ୍ଷରୁ ସୂଚନା ଆସିଛି।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन, मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं। इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ସାଇବାବାଙ୍କ ଟ୍ରଷ୍ଟର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଆସୁଛି, କିଭଳି ଉଦ୍ଧବ ଠାକରେ ଏଭଳି ବୟାନ ଦେଲେ, ଏହି ବୟାନକୁ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାରି ଭିତରେ ମଧ୍ୟ ରାଜନୀତି ଆରମ୍ଭ ହୋଇସାରିଛି। ଭାରତୀୟ ଜନତା ପାର୍ଟିର ସାଂସଦ ସୁଜୟ ଭିକେ ମଧ୍ୟ ଆଇନଗତ ଲଢ଼େଇ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ ମଧ୍ୟ ସେ କୋର୍ଟକୁ ଯିବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଅନ୍ୟପଟେ ଶିରିଡ଼ି ଗାଁର ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ଜଣେ ଜନପ୍ରତିନିଧି କିଭଳି ଭାବରେ ଏଭଳି ବୟାନ ଦେଲେ। ଏବଂ ଯେତେବେଳେ କୁହାଯାଉଛି ପାଥରି ହେଉଛି ସାଇବାବାଙ୍କର ପ୍ରକୃତ ଜନ୍ମସ୍ଥାନ ବୋଲି କୁହାଯାଇଛି ଏବଂ ସେହି ସ୍ଥାନରେ ବିକାଶ ହେବ, 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜରେ କଥା ମଧ୍ୟ ଉଦ୍ଧବ ଠାକରେ କହିଛନ୍ତି। ଅନ୍ୟପଟେ ଶିବସେନା ନେତା ମଧ୍ୟ ଶିରିଡ଼ି ବନ୍ଦକୁ ନେଇ ନ କରିବା ପାଇଁ ମଧ୍ୟ ଟ୍ରଷ୍ଟକୁ ଆହ୍ୱାନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହି ଟ୍ରଷ୍ଟ ସହିତ ମଧ୍ୟ ଆଲୋଚନା କରିବେ। ଅନ୍ୟପଟେ ମଧ୍ୟ ବିଜେପି ଏହାକୁ ନେଇ ପ୍ରସଙ୍ଗ କରିଛି ଏବଂ ସରକାରକୁ ମଧ୍ୟ କାଠଗଡ଼ାକୁ ଟାଣିଛି। କିନ୍ତୁ ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ଭାବାବେଗ ସହିତ ଏକ ବଡ଼ କୁଠାରଘାତ ଲାଗିଛି। ଯେଉଁ କଥା କୁହାଯାଉଛି, ଯଦି ଆସନ୍ତାକାଲିଠୁ ଶିରିଡ଼ି ବନ୍ଦ ହୁଏ, ପ୍ରକୃତରେ ଯେଉଁ ଭକ୍ତମାନେ ଯାଉଛନ୍ତି କେଉଁଠି ସେମାନେ ରହିବେ, କିଭଳି ଦର୍ଶନ କରିବେ, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡ଼ି ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ହୋଟେଲ ବନ୍ଦ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଟ୍ରଷ୍ଟ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଗୋଟିଏ କଥା କହିଛନ୍ତି ଯେ ସାଇବାବାଙ୍କର ଦର୍ଶନ ବନ୍ଦ ରହିବ ନାହିଁ ଏବଂ ସାଇବାବାଙ୍କର ସେବା ପୂଜା ଯେଭଳି ପୂର୍ବ ଭଳି ଚାଲୁଥାଏ ସେଭଳି ମଧ୍ୟ ଚାଲିବ, କିନ୍ତୁ ଶିରିଡ଼ି ବନ୍ଦ ରହିବ। ଏଇଥିପାଇଁ ଯେଭଳି ଭାବରେ ସେମାନେ ଏ ପ୍ରତିକ୍ରିୟାକୁ ନେଇ ପ୍ରତିକ୍ରିୟାଶୀଳ ହେଉଛନ୍ତି, କାହିଁକି ଜନ୍ମସ୍ଥାନକୁ ନେଇ ଉଦ୍ଧବ ଠାକରେ ଏଭଳି ବୟାନ ଦେଲେ ଏବଂ ଏ ବୟାନକୁ ନେଇ ସେମାନେ ନିନ୍ଦା ପ୍ରକାଶ କରୁଛନ୍ତି। କିନ୍ତୁ ଏହାର ଭିତରେ ଏକ ବଡ଼ ଅପଡେଟ୍, ଆଉ କିଛି ସମୟ ଭିତରେ ଏବଂ ସନ୍ଧ୍ୟା 6ଟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସେହି ବୈଠକରେ କିଛି ନୀତିଗତ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆଲୋଚନା ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ଏହାର ଭିତରେ ଆମେ ଦେଖୁଛୁ ଯେ ବିଭିନ୍ନ ଯେଉଁମାନେ ସାଇବାବାଙ୍କ ଭକ୍ତ ରହୁଛନ୍ତି, ଏ ଖବର ସେମାନଙ୍କୁ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସେମାନଙ୍କ ମନରେ, ଏଇଥିପାଇଁ ଯେ ଆସନ୍ତାକାଲି ଶିରିଡ଼ି ବନ୍ଦ ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ମଧ୍ୟ କୁହା ସରିଛି, ଗଣମାଧ୍ୟମକୁ ମଧ୍ୟ କୁହା ସରିଛି। କିନ୍ତୁ ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁ ବୈଠକରେ କିଛି ନିଷ୍ପତ୍ତି ନିଆଯିବ। ଏବଂ ଏଇ ଯେଉଁ ଖବର ଆସିଲା ପରେ ଭକ୍ତଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି, ସୌମ୍ୟରଞ୍ଜନ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଶିରିଡ଼ିରେ ସାଇଙ୍କ ଜନ୍ମସ୍ଥାନକୁ ନେଇ ବର୍ତ୍ତମାନ ଯେଉଁଭଳି ଏବେ ମନ୍ତବ୍ୟକୁ ନେଇ ବିବାଦ ଆରମ୍ଭ ହୋଇଛି ଏବଂ ସାଇବାବାଙ୍କ ପ୍ରକୃତ ଜନ୍ମସ୍ଥାନ କେଉଁଠି ତାକୁ ନେଇ ବର୍ତ୍ତମାନ ବୟାନବାଜି ପରେ ଏବଂ ବର୍ତ୍ତମାନ ଶିରିଡ଼ି ବନ୍ଦ ବୋଲି ଯେଉଁ ନିଷ୍ପତ୍ତି ହେବାକୁ ଯାଉଛି, ତେବେ ତାକୁ ନେଇ ବର୍ତ୍ତମାନ ଯେଉଁ ଭକ୍ତ ରହିଛନ୍ତି, ସାଇବାବା ଭକ୍ତ, ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଜ୍ୟୋତିପ୍ରକାଶ, ପ୍ରଥମେ ଆମେ ପୂଜକଙ୍କଠୁ ଜାଣିବା କି ସାଇବାବାଙ୍କର ଏଇ ଯେଉଁ ଇତିହାସ ରହିଛି, ପ୍ରକୃତରେ ଜନ୍ମସ୍ଥାନ ତାଙ୍କ କେଉଁଠି, ତାଙ୍କଠୁ ଜାଣିବା। କ'ଣ କହିବେ ସାଇବାବାଙ୍କର ପ୍ରକୃତ ଜନ୍ମସ୍ଥାନକୁ ନେଇ ବର୍ତ୍ତମାନ ଯେଉଁ ବିବାଦ ଦେଖାଦେଇଛି, ପ୍ରକୃତ ଜନ୍ମସ୍ଥାନ?
ଓମ୍ ସାଇରାମ। ବାବାଙ୍କର ଆଜ୍ଞା ନେଇ ଯେଉଁ ହେମାନ୍ତ ପନ୍ଥ, ଯେଉଁ ଆମର ସାଇ ସତ୍ୟ ଯେଉଁ ଲେଖିଛନ୍ତି, ତା ଦେହରେ ବାବାଙ୍କ ଜନ୍ମ ବୃତ୍ତାନ୍ତର କିଛି ବି ଲେଖା ନାହିଁ ତା ଦେହରେ। ଆଉ ଇଏ ଯେଉଁ ଜିନିଷଟା ବର୍ତ୍ତମାନ ପାଇଁ ଶିରିଡ଼ିରେ ହେବାକୁ ଯାଉଛି, ଏହା ଶୁଣିଲା ପରେ ନିହାତି ଆମକୁ ଦୁଃଖ ବି ଲାଗୁଛି। ଏ ଜିନିଷଟା ନ ହେବା ଦରକାର, କାରଣ ଭକ୍ତମାନଙ୍କର ଯେଉଁ ଭଳିଆ ଗହଳି ସେଠାରେ ଲାଗିଛି, ଭାବିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି।
ସିଧାସଳଖ ଶୁଣୁଥିଲେ, ଜନ୍ମସ୍ଥାନ ଯେଉଁଠି ବି ହେଲେ ଦୀର୍ଘ ଦିନର ବର୍ଷ ବର୍ଷ ଧରି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ଉପରେ ବର୍ତ୍ତମାନ ଆଉ ଏକ ପ୍ରତିକ୍ରିୟା ଆସିବା ପରେ ଯେଉଁ ବନ୍ଦ କଥା ଶୁଣାଯାଉଛି, ତାକୁ ନେଇ ବର୍ତ୍ତମାନ ସମସ୍ତ ମନରେ ଦୁଃଖ ପ୍ରକାଶ ପାଉଛି। ଜଣେ ସାଇ ଭକ୍ତଙ୍କ ପାଖକୁ ଯାଇ ତାଙ୍କଠୁ ମଧ୍ୟ ଜାଣିବା, ଦୀର୍ଘ ଦିନ ଧରି ଯେଉଁ ବିଶ୍ୱାସ ରହିଆସିଛି ତା ଉପରେ ଜଣେ ରାଜନେତା ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ବିଶେଷ ବୟାନ ରଖି ଗୋଟେ ପୁଣି ବିବାଦ ସୃଷ୍ଟି କରି ଆକୁ କିଭଳି ଦେଖୁଛନ୍ତି?
ସାଇରାମ। ମୁଁ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ସାଇବାବା କେବଳ ଆମର ଭାରତବର୍ଷର ନୁହନ୍ତି, ସାରା ବିଶ୍ୱର ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି। ମାନେ କୌଣସି ଭକ୍ତର ସେଣ୍ଟିମେଣ୍ଟକୁ ହର୍ଟ କଲା ଭଳିଆ କିଛି ବି ନ ଘଟୁ, କାରଣ ସେମାନେ ଯେଉଁ ଆଶା ନେଇ ଆସିଛନ୍ତି ଆମ ବାବାଙ୍କ ପାଖକୁ ଯିବା, ଆଶୀର୍ବାଦ ଭିକ୍ଷା କରିବା, ପାଦ ଛୁଇଁବା, ତାଙ୍କଠୁ ଆଶୀର୍ବାଦ ଆଣିବା, ତ ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ସାଧାରଣ ଭକ୍ତ କେବେ ବୁଝନ୍ତି ନାହିଁ। ତ ଯାହା ଅନରେବୁଲ୍ CM declare କରିଛନ୍ତି, ତା ବସିକି ଆପଣ ମ୍ୟାନେଜିଂ ଟ୍ରଷ୍ଟି ସାଙ୍ଗରେ, ଶିରିଡ଼ିର ମ୍ୟାନେଜିଂ ଟ୍ରଷ୍ଟି ସାଙ୍ଗରେ ଆଲୋଚନା କଲେ ଭାବୁଛି ତାର ସମାଧାନ ବାହାରିବ। ଏ ବନ୍ଦ କରିବା ଏବଂ ବାବାଙ୍କ ଦର୍ଶନ ନ କରାଇଦେବା, ଏ ନିଶ୍ଚିନ୍ତ ରୂପେ ଗୋଟେ ସାଧାରଣ ଲୋକଙ୍କ ଏବଂ ସାଧାରଣ ଭକ୍ତ ମନରେ ଘୋର ଆଘାତ ଆସିବ। ମୁଁ ଭାବୁଛି ଯେ କୌଣସି ଡିଭୋଟିର ସେଣ୍ଟିମେଣ୍ଟ ନେଇକି ଖେଳିବା କଥା ନୁହଁ, କାରଣ ସେମାନେ ଆସୁଛନ୍ତି। ଆମେ ଜାଣିଛୁ ଦୀର୍ଘ ବର୍ଷ ହେଲାଣି ଶିରିଡ଼ିରେ ବାବା ଅଛନ୍ତି, ଶହ ଶହ ବର୍ଷ ହେଲାଣି ଆମେ ସେଠି ଯାଉ, ଦର୍ଶନ କରି ଆସୁ। କେଉଁଠି ଜନ୍ମ ହୋଇଛନ୍ତି ଏବଂ କେଉଁଠି ମନ୍ଦିର ହେବ, କେଉଁଠିକି ଅନୁଦାନ ଦେଲେ, ସେଇଟା ସାଧାରଣ ଭକ୍ତ ବୁଝନ୍ତି ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଆକୁ ବସିକି ଯଦି ସମାଧାନ କରାଯିବ, ନିଶ୍ଚିତ ରୂପେ ତାର ବାଟ ବାହାରି ପାରିବ, ସାଧାରଣ ଭକ୍ତ ଯେମିତି ହଇରାଣ ନ ହେବେ।
ନିହାତି ଭାବେ ଭକ୍ତ, ଭକ୍ତି ଏବଂ ବିଶ୍ୱାସ, ଏହା ସହିତ କେହି ବି ଖେଳିବା କଥା ନୁହଁ ଏବଂ କୌଣସି ଭାବେ ମଧ୍ୟ ଯେଉଁ ଭକ୍ତି ଭାବନା ରହିଛି ତା ସହିତ କେହି ଆଘାତ ମଧ୍ୟ କରିବା କଥା ନୁହଁ। ଆପଣଙ୍କୁ ଜାଣିବାକୁ ଚାହିଁବି, ଶିରିଡ଼ି ବନ୍ଦ ହେବାକୁ ଯାଉଛି, ଇଏ ଗୋଟେ ଆଲୋଚନା, ଇଏ ଆଲୋଚନା ଶୁଣିଲା ପରେ ଜଣେ ସାଇ ଭକ୍ତ ହିସାବରେ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା?
ଓମ୍ ଶ୍ରୀ ସାଇ, ଖାନନଗର ସାଇ ପରିବାର। ଏ ଯେଉଁ ମାନେ ଚାଲିଛି ଶିରିଡ଼ିରେ, ଏଇଟା ସବୁ ଭୁଲ, ଏଇଟା ଠିକ୍ ନୁହଁ। ବାବାଙ୍କର ସମାଧି ଯେଉଁଠି ଅଛି, ବାବାଙ୍କର ସମାଧି ଛୁଇଁ ଭକ୍ତମାନେ ଆଶୀର୍ବାଦ ନେଉଛନ୍ତି। ବାବାଙ୍କର ଦ୍ୱାରିକାମାଇରେ ଗୋଟେ ସେବା, ମାନେ 48 ଘଣ୍ଟା ବାବାଙ୍କର ଦ୍ୱାରିକାମାଇରେ ପହଡ଼ ପଡ଼େନି, ଲୋକମାନଙ୍କର ଗୋଟେ ଭକ୍ତି। ଆଉ ଦ୍ୱାରିକାମାଇରେ ଗୋଟେ ଧୁନିଗରେ ଦର୍ଶନ କରିବା, ଦ୍ୱାରିକାମାଇ ନିମ ଗଛ ଏସବୁ ଦର୍ଶନ କରିବା ବାବାଙ୍କର, ଏସବୁ ଭୁଲ। ଯାହା ହେଇଛି ତାଙ୍କ ମାନ ସେକ୍ରେଟାରୀକି ଜଣାଉଛୁ, ମାନେ ଯାହା ହେଇଛି ଡିସିସନ୍ ହେଇ ଯେମିତି ଶିରିଡ଼ି ବନ୍ଦ ନ ହଉ, ସେମିତି ଚାଲୁ।
ଶିରିଡ଼ି ବନ୍ଦ ନ ହଉ, ଗୋଟେ ସମାଧାନ ହଉ, ଆପଣ ସମାଧାନ। ଶିରିଡ଼ି ବନ୍ଦ ହେବ ଗୋଟେ ଦିନ ପାଇଁ ହଉ କିମ୍ବା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଇଏ ଯେଉଁ ଯେତେବେଳେ କଥା ଉଠୁଛି, ଗୋଟେ ଭକ୍ତିମୟ ପରିବେଶ ଭିତରେ ଗୋଟେ ଭକ୍ତର ଭକ୍ତି ଭାବନାକୁ ଆଘାତ ପହଞ୍ଚୁଛି।
ଜୟ ସାଇରାମ। ପ୍ରକୃତରେ ଶିରିଡ଼ି ସାଇ ଯେତିକି ମାନେ ଜନସାଧାରଣଙ୍କ ତାଙ୍କ ପ୍ରତି ଯେତିକି ବିଶ୍ୱାସ ଅଛି ଠାକୁର ହିସାବରେ ବହୁତ ଅଧିକା ଅଛି। ଗୋଟେ ଦିନ ବନ୍ଦ ହେଲେ ବି ଦର୍ଶନ ହେଉ କି ଯାହା ହେଉ, ବହୁତ ଆଘାତ ଲାଗିବ ଜନସାଧାରଣଙ୍କୁ କି ଭକ୍ତମାନଙ୍କୁ ଆଘାତ ଲାଗିବ। ତାଙ୍କ ଟ୍ରଷ୍ଟ ପକ୍ଷରୁ ମାନେ ବିଧିବଦ୍ଧ ଭାବରେ ପ୍ରକୃତ ନିଷ୍ପତ୍ତି ନିଆଯାଇକରି ଭକ୍ତମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ଟ୍ରଷ୍ଟ ପକ୍ଷରୁ ସମାଧାନ କରାଯାଉ ଏବଂ ଯେଉଁ ଭକ୍ତ ରହିଛନ୍ତି ଭକ୍ତଙ୍କ ଭାବନାକୁ ଆଘାତ ନ ପହଞ୍ଚାଯାଉ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରଭୁ ଯିଏ ହୁଅନ୍ତୁ ନା କାହିଁକି, ସାଇବାବା ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ କାହିଁକି, ଯଦି ନିର୍ଦ୍ଦିଷ୍ଟ ଇତିହାସ ଆମକୁ ଜଣା ନାହିଁ, ତେବେ କୌଣସି ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, କୌଣସି ଏଭଳି ବୟାନ ଦେଇକି ଆପଣ ଭକ୍ତଙ୍କ ମନରେ ଏଭଳି ଆବେଗ ସୃଷ୍ଟି କରିବା ଠିକ୍ ନା ଭୁଲ?
ପୁରା ଭୁଲ। ଭକ୍ତ ତାଙ୍କର ଆତ୍ମା ଯେଉଁଠି ସେ ଚାହୁଁଛନ୍ତି ସେଠିକି। ଇଏ ସବୁ ଆକ୍ଚୁଆଲି ସତ କଥା ନୁହଁ, ଖାଲି ମନମୁଖୀ ଇଏ ପଦେ କ'ଣ କହିଦେଉଛନ୍ତି, ତାରି ଉପରେ ରିସର୍ଚ୍ଚ ଚାଲୁଛି। ବନ୍ଦ ହେବା ଅସମ୍ଭବ କଥା। ଇଏ ତ ସନାତନ ଧର୍ମ, ଆମେ ହିନ୍ଦୁ, ଆଉ ଆମେ ତ ଭଗବାନ ଉପରେ ଭରସା କରୁନା। ତେଣୁକରି ସେ ବିଷୟରେ ମୁଁ କେବେ ଆଶା କରୁନି। ଏ ମିଛ କଥା ମୁଁ ପୁରା କହୁଛି।
ତେବେ ଶିରିଡ଼ି ବନ୍ଦ ଭଳିଆ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି, ଇଏ ହେବା ଉଚିତ ନା ଅନୁଚିତ?
ନା, ହେବା ଉଚିତ ନୁହଁ। ଆମର ଆଧ୍ୟାତ୍ମିକ, ଆମେ ଯାହାକୁ ଭଗବାନଙ୍କୁ ପୂଜା କରୁଛୁ, ତାଙ୍କର କିଏ ବନ୍ଦ କରିବାକୁ ସିଏ କିଏ?
ଆତ୍ମା ଯାହା ଚାହୁଁଛି, ଆତ୍ମା ଯାହାକୁ ବିଶ୍ୱାସ କରୁଛି, ସେମାନେ ତାଙ୍କୁ ପ୍ରଭୁ ବୋଲି ମାନୁଛନ୍ତି ଏବଂ ତାଙ୍କର ଜନ୍ମସ୍ଥାନ ସେଇଠି, ତାଙ୍କର ଆବିର୍ଭାବ ସେଇଠି, ତାକୁ ହିଁ ସମସ୍ତେ ସ୍ୱୀକାର କରିବା ପାଇଁ ରାଜି।
କିନ୍ତୁ ସୌମ୍ୟରଞ୍ଜନ, ଯେଉଁ କଥା ଆସୁଛି ଯେ ଶିରିଡ଼ି ସାଇବାବାଙ୍କ ଦର୍ଶନ କରିବା ପାଇଁ ନାସିକକୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଯାଆନ୍ତି, ଦର୍ଶନ କରନ୍ତି।
ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦ
କିନ୍ତୁ ଏହାରି ଭିତରେ ଯେଉଁ କମିଟି ପକ୍ଷରୁ, ଯେଉଁ ଟ୍ରଷ୍ଟ ରହିଛି ବାବାଙ୍କର, ସେମାନେ ନିଷ୍ପତ୍ତି ନେଉଛନ୍ତି। କାହିଁକି ବୟାନ ରଖିଲେ ଉଦ୍ଧବ ଠାକରେ ଏଭଳି ଏବଂ ଏ ବୟାନକୁ ନିନ୍ଦା କରିବା ସହିତ ଯେ ଶିରିଡ଼ି ବନ୍ଦ କରିବା ପାଇଁ ମଧ୍ୟ ଏଭଳି କିଛି ଚିନ୍ତା କରୁଛନ୍ତି? ଏବଂ ଆଉ କିଛି ସମୟ ପରେ ବୈଠକ ରହିଛି, ବୈଠକରେ ମଧ୍ୟ ସବିଶେଷ ସୂଚନା ଦିଆଯିବ ପ୍ରକୃତରେ ବନ୍ଦ ହେବ କି ନାହିଁ। କିନ୍ତୁ ଏଭଳି ଯେଉଁ ନିଷ୍ପତ୍ତି ନେଉଛି ଟ୍ରଷ୍ଟ, ଏ ନିଷ୍ପତ୍ତିକୁ ଭକ୍ତମାନେ କିଭଳି ଗ୍ରହଣ କରୁଛନ୍ତି ସୌମ୍ୟ?
ଦେଖନ୍ତୁ, ଯାହା ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁ ଟ୍ରଷ୍ଟ ଯେଉଁ ନିଷ୍ପତ୍ତି ନେଉଛି ସେ ନିଷ୍ପତ୍ତିକୁ ସମସ୍ତେ କହୁଛନ୍ତି ବର୍ତ୍ତମାନ ଟ୍ରଷ୍ଟ ଏବଂ ଯାହାଙ୍କ ସହିତ ଆଲୋଚନା କରିବା କଥା ସେମାନଙ୍କ ଭିତରେ ଗୋଟେ ଆଲୋଚନା ବସୁ ଏବଂ ଆଲୋଚନା ବସିବା ପରେ ସମାଧାନ ବାହାରୁ, କିନ୍ତୁ ବନ୍ଦ ନ ହଉ। ତେଣୁ କେଉଁ ନା କେଉଁଠି ଭକ୍ତ ମଧ୍ୟ ଚାହୁଁଛି କି ବନ୍ଦକୁ ସେମାନେ ଆଦୌ ସମର୍ଥନ କରୁନାହାନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ପ୍ରତିକ୍ରିୟା ଯାହାକି ଆପଣ ବର୍ତ୍ତମାନ ଶୁଣୁଥିଲେ କି ଆତ୍ମା ଯାହାକୁ ଚାହୁଁଛି ଏବଂ ଆତ୍ମା ପ୍ରଭୁଙ୍କୁ ଯେଭଳି ଭାବେ ସ୍ମରଣ କରୁଛି, ଯେଭଳି ଭାବେ ତାଙ୍କର ଇତିହାସ ଜାଣିଛି, କୌଣସି ପ୍ରଭୁଙ୍କର କିଛି ଇତିହାସର କାହାଣୀ କିଛି ବି ଥାଇବୁ, କିନ୍ତୁ ଯେହେତୁ ବିଶ୍ୱାସ ଦୀର୍ଘଦିନ ରହିଆସିଛି, ତେଣୁ ତା ଉପରେ ବୟାନବାଜି କରି ଏଭଳି ବନ୍ଦ ପାଳନ କରିବାକୁ କେହି ସମର୍ଥନ କରୁନାହାନ୍ତି। ଏବଂ ସବୁ ଭକ୍ତଙ୍କର ଯାହା ପ୍ରତିକ୍ରିୟା ଥିଲା, ସେମାନେ ଆଶା କରୁଛନ୍ତି କି ଟ୍ରଷ୍ଟର ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି ସେମାନେ ବସିବେ, ଚିନ୍ତା କରିବେ, ଏ ବିଷୟରେ ଆଲୋଚନା କରିବେ। ଗୋଟିଏ ଦିନ ବନ୍ଦ କରିକି ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ଯେଉଁ ଭାବନାକୁ ଆଘାତ ଦେବା, ଏହାକୁ କୌଣସି ଭାବେ ମଧ୍ୟ କେହି ମଧ୍ୟ ଗ୍ରହଣ କରୁନାହାନ୍ତି। ଏବଂ ନିଜେ ପୂଜକ ମଧ୍ୟ କହୁଥିଲେ ଇତିହାସ କ'ଣ କହୁଛି ସେ ତ ପଛ କଥା, ନିର୍ଦ୍ଦିଷ୍ଟ ଭାବେ କେଉଁଠି ଜନ୍ମ ହୋଇଥିଲେ କି ନାହିଁ ଏ ବିଷୟରେ କାହାରି ପାଖରେ ସଠିକ୍ ତଥ୍ୟ ନାହିଁ। ତେଣୁ ବନ୍ଦ କରିକି, ଦର୍ଶନ ବନ୍ଦ କରିକି ଏଭଳି ପ୍ରତିବାଦ କରିବା କିମ୍ବା ଏଭଳି ଅସନ୍ତୋଷ ଜାରି କରିବା ଇଏ ଆଦୌ ଠିକ୍ ନୁହଁ। ତେଣୁ ସମସ୍ତଙ୍କର ଆଶା ଯେ ମନ୍ଦିର ଟ୍ରଷ୍ଟି ବର୍ତ୍ତମାନ ଏ ବିଷୟରେ ଚିନ୍ତା କରିବ।
କିନ୍ତୁ ସୌମ୍ୟରଞ୍ଜନ, ଆଉ କିଛି ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ପ୍ରକୃତରେ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଏ ନିଷ୍ପତ୍ତି ଠିକ୍ କି ନା ଭୁଲ?
ନିହାତି ଆମେ ଆଉ କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ତାଙ୍କଠୁ ମଧ୍ୟ ଜାଣିବା। ତେବେ ବର୍ତ୍ତମାନ ଶିରିଡ଼ିଙ୍କର ସାଇଙ୍କର ଜନ୍ମସ୍ଥାନ କେଉଁଠି ସାଇବାବାଙ୍କର, ତାକୁ ନେଇ ବର୍ତ୍ତମାନ ଶିରିଡ଼ି ବନ୍ଦ ହେବାକୁ ଯାଉଛି ଗୋଟିଏ ଦିନ। ତ ମୋତେ କୁହନ୍ତୁ, ଏ ବନ୍ଦ ଯେଉଁ ଆମେ ଶୁଣୁଛୁ କି ରାସ୍ତାଘାଟରେ ଅନେକ ଅନେକ ପ୍ରତିବାଦ ପାଇଁ ବନ୍ଦ ପାଳନ କରାଯାଏ, ଅନେକ ସମସ୍ୟା ପାଇଁ, ହେଲେ ମନ୍ଦିରରେ ଠାକୁରଙ୍କ ଜନ୍ମସ୍ଥାନ କେଉଁଠି ନ କେଉଁଠି ୟାକୁ ନେଇକି ବନ୍ଦ ପାଳନ କେତେ ଦୂର ଆପଣ ଦେଖୁଛନ୍ତି?
ବନ୍ଦ କରିବା ତ ପୁରା ଭୁଲ। ମୋ କହିବା କଥା ହେଉଛି ଯେଉଁ ଉଦ୍ଧବ ଠାକୁର, ତାଙ୍କୁ ବି ଆମେ ସମ୍ମାନ କରୁଛୁ ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ, ଯିଏକି ସିଏ ବି ତାଙ୍କୁ 40 ବର୍ଷ ପରେ ହେବ। ଆଜି ପର୍ଯ୍ୟନ୍ତ ଏ କଥାଟା କାହିଁ ଉଠେଇଲେ? ଯଦି ପାୱାରକୁ ଆସିବା ପରେ, ଆଗରୁ କାହିଁ ନ ଉଠେଇଲେ? ଯଦି ଆଗରୁ ଉଠେଇଥାନ୍ତେ ଗୋଟେ କ'ଣ ୟା କିଛି ହେଇଥାନ୍ତା କି? ଅବିକା ପାୱାରକୁ ଆସିଗଲେ ସିଏ ଉଠଉଛନ୍ତି। କିନ୍ତୁ ବାବାଙ୍କର ଆମେ ଜାଣିଛୁ ଶିରିଡ଼ିରେ ଜନ୍ମସ୍ଥାନ, ଶିରିଡ଼ିରେ ଲୀଳା ଖେଳା କରୁଛନ୍ତି ବାବା, ଶିରିଡ଼ିରେ ହିଁ ବସବାସ କରୁଛନ୍ତି, ଯିଏକି ତାଙ୍କର ଆଜି ବି ଡେଟ୍ରେ ତାଙ୍କ ସମାଧି କଥା କହେ। ଏଇଟା ସମସ୍ତେ କହିବେ। ଆପଣ ସାରା ଦେଶରେ ବି ଇଏ କରନ୍ତୁ, ଆମେ ଇଣ୍ଡିଆରେ ବି କରନ୍ତୁ, ଓଡ଼ିଶାରେ ବି କରନ୍ତୁ, ଯେଉଁଠି ବି ଆପଣ ଇନକ୍ୱାରି କରନ୍ତୁ।
ତେବେ ମନ୍ଦିର ପାଖରେ ଠାକୁର ଦୋକାନ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଦୀପ ସାମଗ୍ରୀ, ଭୋଗ ସାମଗ୍ରୀ, ଏସବୁ ବନ୍ଦ ପାଳନ କରିବାକୁ ୟାକୁ ଆପଣ ଠିକ୍ ଭାବୁଛନ୍ତି କି ଏଇଟା?
ନାଇଁ, ସେଇଟା ତ ନୁହଁ। ଯେହେତୁ ଗୋଟେ ଜିନିଷ ହେଉଛି ଆମ ମୁରବୀଙ୍କ ଉପରେ ଯେତେବେଳେ ଛିଟା ପଡ଼ିବ ନିଶ୍ଚିନ୍ତ ତ କଷ୍ଟ ହେବ ନା, ସିଏ ଏଥିପାଇଁ ବନ୍ଦ କରୁଥିବେ। କିନ୍ତୁ ଏଇଟା କିନ୍ତୁ ପୁରା ଭୁଲ ଉଦ୍ଧବ।
ତେବେ ଦେଖନ୍ତୁ ଜ୍ୟୋତି, ଯାହା ଆପଣ ମଧ୍ୟ ପଚାରିଥିଲେ ମଧ୍ୟ ସେଇ ପ୍ରତିକ୍ରିୟା ଆମକୁ ମିଳିଲା କି ବନ୍ଦ ପାଳନକୁ ସମର୍ଥନ କରୁନାହାନ୍ତି। ଠିକ୍ ଅଛି, ବନ୍ଦ ପାଳନକୁ ଭକ୍ତମାନେ କହୁଛନ୍ତି କି ବନ୍ଦ ପାଳନ ହେବା ଉଚିତ ନୁହେଁ, ହେଲେ ଯେଉଁଭଳି ଭାବେ ବର୍ତ୍ତମାନ ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ବର୍ତ୍ତମାନ ବିବାଦ ଉଠିଛି, ତେଣୁ ସେ ଦୃଷ୍ଟିରୁ କେଉଁ ନା କେଉଁଠି ଅସନ୍ତୋଷ ଜାହିର ହେବ। ତେବେ ଅସନ୍ତୋଷର କାରଣ କିମ୍ବା ରୂପରେଖ କେବଳ ବନ୍ଦ ପାଳନ ନୁହଁ। ଏବଂ ଯାହା ବର୍ତ୍ତମାନ ଜଣେ ଭକ୍ତ ଆମକୁ କହୁଥିଲେ କି ଉଦ୍ଧବ ଠାକରେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦୀର୍ଘଦିନର ଅଭିଜ୍ଞତା ଅଛି, ଯଦି ଆପଣ ଏ ବିଷୟରେ ଆଗରୁ କାହିଁ କହୁନଥିଲେ, ଏବେ କାହିଁ କହୁଛନ୍ତି? ତେଣୁ ଆପଣ ଯଦି ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହୁଛନ୍ତି, ତେବେ କୌଣସି ଈଶ୍ୱରିକ ଭାବନା କିମ୍ବା କୌଣସି ନିର୍ଦ୍ଦିଷ୍ଟ ଭାବେ ଯେଉଁମାନଙ୍କୁ ଶହ ଶହ ଲୋକ ମାନୁଛନ୍ତି କିମ୍ବା ଭକ୍ତି କରୁଛନ୍ତି କିମ୍ବା ପୂଜା କରୁଛନ୍ତି, ତାଙ୍କ ଉପରେ କୌଣସି ଟିପ୍ପଣୀ ରଖିବା ଆଗରୁ ଥରେ ମନ୍ଦିର ଟ୍ରଷ୍ଟି ସହିତ ଆଲୋଚନା କରିବାର ଥିଲା। ତେଣୁ କେଉଁଠି ନା କେଉଁଠି ଇଏ ଗୋଟେ ପ୍ରକାର ବିବାଦ ଏଭଳି ଛିଡ଼ା ହେଇଛି କି ଗୋଟିଏ ପଟେ ବିଶ୍ୱାସ ଏବଂ ଅନ୍ୟପଟେ ବୟାନବାଜି। ତେଣୁ ବିଶ୍ୱାସ ବନାମ ବୟାନବାଜି, ୟା ଭିତରେ ପରବର୍ତ୍ତୀ ସମୟରେ କ'ଣ ଯେ ନିଷ୍ପତ୍ତି ହେବ ତା ତ ସମୟ କହିବ। ହେଲେ ଯାହା ଭକ୍ତମାନଙ୍କ ପ୍ରତିକ୍ରିୟା କି ବନ୍ଦ ପାଳନ ହେବା ଉଚିତ ନୁହଁ ଏବଂ ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଯେଉଁଭଳି ବୟାନବାଜି ଆସିଛି ତାହା ମଧ୍ୟ ହେବା ଉଚିତ ନୁହଁ।
ନିଶ୍ଚିତ ଭାବରେ ସୌମ୍ୟ, ଏହାର ଭିତରେ ବିଶ୍ୱାସ ବନାମ ବୟାନବାଜିର କଥା ସାମ୍ନାକୁ ଆସିଛି। ଯେତେବେଳେ ଉଦ୍ଧବ ଠାକରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଭକ୍ତମାନେ ଏହାକୁ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିନାହାନ୍ତି। ଏବଂ ଯେତେବେଳେ ବାବାଙ୍କ ପକ୍ଷରୁ ମଧ୍ୟ ଯେତେବେଳେ ସ୍ପଷ୍ଟ କରାଯାଇନି, ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇନି, ପୌରାଣିକ କଥାବସ୍ତୁ ମଧ୍ୟ ସେଭଳି କିଛି ନାହିଁ, କେଉଁଠି ବାବା ଜନ୍ମ ଗ୍ରହଣ କରିଥିଲେ, କେବେ ଗ୍ରହଣ କରିଥିଲେ, ସେତେବେଳେ କିଭଳି ଉଦ୍ଧବ ଠାକରେ ଜାଣିଲେ ପାଥରି ହେଉଛି ବାବାଙ୍କର ଜନ୍ମସ୍ଥାନକୁ, ଏହାକୁ ବିରୋଧ କରିଛନ୍ତି। କିନ୍ତୁ ସମସ୍ତଙ୍କ ନଜର ସୌମ୍ୟ ରହିବ ଆଉ କିଛି ସମୟ ପରେ ଯେତେବେଳେ ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ପ୍ରକୃତରେ ଶିରିଡ଼ି ବନ୍ଦ ରହିବ ନା ଖୋଲା ରହିବ, କ'ଣ ପ୍ରକୃତରେ ନିଷ୍ପତ୍ତି ନେଉଛନ୍ତି, ଆ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।